ପୁଣି ଏକ ବଡ଼ ଧରଣର ଦୁର୍ନୀତି ଅଭିଯୋଗ। ଏଥର ଟ୍ରାକ୍ଟର କିଣା ସବସିଡିରେ ହୋଇଛି ଦୁର୍ନୀତି। ପ୍ରାୟ 300 କୋଟି ଟଙ୍କାର ଏହି ସବସିଡି ଦୁର୍ନୀତି ହୋଇଛି। କୃଷି ବିଭାଗ ଏବଂ ଆଗ୍ରୋ ଇଣ୍ଡଷ୍ଟ୍ରିଜ୍ର ମିଳିତ ଉଦ୍ୟମରେ ଏହି ମହାଦୁର୍ନୀତି ହୋଇଥିବା ହାଇକୋର୍ଟରେ ଅଭିଯୋଗ ହୋଇଛି। ଆଜି ଏହାକୁ ନେଇ ନ୍ୟାସନାଲିଷ୍ଟ ଲୟର୍ସ ଫୋରମ ପକ୍ଷରୁ ଦାୟର ହୋଇଛି ଜନସ୍ୱାର୍ଥ ମାମଲା। ଏହି ମହାଦୁର୍ନୀତିର ତଦନ୍ତ ସିବିଆଇ କରିବା ପାଇଁ ଆବେଦନରେ ଲେଖା ହୋଇଛି। ଏଥିରେ ରାଜ୍ୟ ସରକାର, ଓଡ଼ିଶା ଆଗ୍ରୋ ଇଣ୍ଡଷ୍ଟ୍ରିଜ୍ କର୍ପୋରେସନ ଏବଂ ସିବିଆଇକୁ ପକ୍ଷଭୁକ୍ତ କରାଯାଇଛି।
ରାଜ୍ୟ ସରକାର ଆଗ୍ରୋ ଇଣ୍ଡଷ୍ଟ୍ରି ମାଧ୍ୟମରେ ଟ୍ରାକ୍ଟର ଯୋଗାଣରେ ପ୍ରାୟ 300 କୋଟିରୁ ଉର୍ଦ୍ଧ୍ୱ ଦୁର୍ନୀତି ହେଇଛି, ଯାହାକୁ ନେଇ ଆମେ ଆଜି ଜନସ୍ୱାର୍ଥ ମାମଲା ମାଧ୍ୟମରେ ମାନ୍ୟବର ଉଚ୍ଚ ନ୍ୟାୟାଳୟଙ୍କ ଦ୍ୱାରସ୍ଥ ହୋଇଛୁ। ତେଣୁ ଆମେ ସିବିଆଇ ତଦନ୍ତ ପାଇଁ ମାନ୍ୟବର ଉଚ୍ଚ ନ୍ୟାୟାଳୟ ନିକଟରେ ମାମଲା ଦାଖଲ କରିଛୁ। ଏଥିରେ ରାଜ୍ୟ ସରକାରଙ୍କ କୃଷି ସଚିବଙ୍କ ସମେତ କୃଷି ନିର୍ଦ୍ଦେଶକ, ଆଗ୍ରୋ ଇଣ୍ଡଷ୍ଟ୍ରି କର୍ତ୍ତୃପକ୍ଷ ଏବଂ ସିବିଆଇକୁ ମଧ୍ୟ ପକ୍ଷଭୁକ୍ତ କରାଯାଇଛି।
କାହିଁକି କାର୍ଯ୍ୟକାରୀ ହୋଇପାରୁନାହିଁ ହାଇକୋର୍ଟଙ୍କ ନିର୍ଦ୍ଦେଶ? ବହୁଚର୍ଚ୍ଚିତ ଏନ୍ସିପି ବିଧାୟକ ଦଳବଦଳ ମାମଲାରେ ବାଚସ୍ପତିଙ୍କ ବିରୋଧରେ ଅଦାଲତ ଅବମାନନା ରୁଜୁ ହୋଇଥିବା ବେଳେ ଆଜି ଏହାର ଶୁଣାଣି ହୋଇଛି। ଜଷ୍ଟିସ୍ ଇନ୍ଦ୍ରଜିତ ମହାନ୍ତି ଏବଂ ବିଏନ୍ ମହାପାତ୍ରଙ୍କ ଖଣ୍ଡପୀଠ ଏହାର ଶୁଣାଣି କରି ଆସନ୍ତା 22 ତାରିଖ ସୁଦ୍ଧା ସତ୍ୟପାଠ ଦାଖଲ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ସେପଟେ ଏହାକୁ ଚ୍ୟାଲେଞ୍ଜ କରି ବାଚସ୍ପତି ପ୍ରଦୀପ ଅମାତ ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ, କିନ୍ତୁ ବାଚସ୍ପତିଙ୍କ ଏହି ଆବେଦନ ସୁପ୍ରିମକୋର୍ଟରେ ଖାରଜ ହୋଇଯାଇଥିଲା। ପରେ ଏନେଇ ବାଚସ୍ପତିଙ୍କ ବିରୋଧରେ ଅଦାଲତ ଅବମାନନା ମାମଲା ରୁଜୁ କରିଥିଲେ ଏନ୍ସିପି ସଭାପତି ଉତ୍କଳ କେଶରୀ ପରିଡ଼ା। ଆସନ୍ତା 24 ତାରିଖରେ ମାମଲାର ପରବର୍ତ୍ତୀ ଶୁଣାଣି ହେବ।
ପ୍ରାଇମା ଫେସାଇ ସାଟିସ୍ଫାଏ ହେଲା ପରେ ମାନ୍ୟବର ହାଇକୋର୍ଟ ଆସନ୍ତା 22 ତାରିଖ ସୁଦ୍ଧା ସ୍ପିକରଙ୍କ ଓକିଲଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଆଫିଡେଭିଟ୍ ଦାଖଲ କରିବାକୁ, explaining the position, why they have not completed the proceeding by 7 January, ଏବଂ ମାମଲାର ପରବର୍ତ୍ତୀ ଶୁଣାଣି ଆସନ୍ତା 24 ତାରିଖକୁ ଧାର୍ଯ୍ୟ।